ହାରିଲେ, କାରଣ କହିଲେ ନବୀନ। ନବୀନ ନିବାସ ଅଗଣାରେ ନବୀନ କଲେ ପରାଜୟର ପୋଷ୍ଟମର୍ଟମ। ଜଣ ଜଣ କରି ପରାଜିତ ପ୍ରାର୍ଥୀଙ୍କୁ ପଚାରିଲେ ପ୍ରଶ୍ନ। ନବୀନ ନିବାସରେ ଜାରି ରହିଛି ନବୀନଙ୍କ ବୈଠକ। ବୁଧବାର ବିଜୟୀ ପ୍ରାର୍ଥୀଙ୍କ ସହିତ ବୈଠକ କରିଥିଲେ। ଗୁରୁବାର ପରାଜିତ ପ୍ରାର୍ଥୀଙ୍କୁ ଡାକି 3 ଘଣ୍ଟା କାଳ ଆଲୋଚନା କରିଛନ୍ତି। ଜଣ ଜଣ କରି ସଭିଙ୍କ ସହ କଥା ହୋଇଛନ୍ତି। ଅନେକ ନେତା ପରାଜୟର କାରଣ ବି ରଖିଛନ୍ତି ନବୀନଙ୍କ ଆଗରେ। ନବୀନ ସଭିଙ୍କ ମନୋବଳ ବଢ଼ାଇ କହିଛନ୍ତି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ। ଆମେ 24 ବର୍ଷର ଅନେକ ସଫଳତା ପାଇଛୁ। ସବୁ କ୍ଷେତ୍ରରେ ବିକାଶର ମାଇଲଖୁଣ୍ଟ ଛିଡ଼ା କରିଛୁ। ସଂଗଠିତ ହୋଇ କାମ କର, ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କର, ଲୋକଙ୍କ ସହ ସମ୍ପର୍କ ବଢ଼ାଅ, ସଂଘର୍ଷ ଜାରି ରଖ। ନବୀନ ନିବାସରେ ଗୁରୁବାର ଅପରାହ୍ନ 5ଟାରୁ ଚାଲିଥିଲା ମାରାଥନ ବୈଠକ। ନିର୍ବାଚନରେ ପରାଜିତ ହୋଇଥିବା ସମସ୍ତ ବଡ଼ ନେତା ପହଞ୍ଚିଥିଲେ ନବୀନ ନିବାସରେ। ପ୍ରାୟ 60ରୁ ଅଧିକ ନେତାଙ୍କୁ ଡାକରା ଯାଇଥିଲା ନବୀନ ନିବାସକୁ। ବୈଠକ ପରେ ନବୀନ ନିବାସରୁ ବାହାରି ଅଧିକାଂଶ ନେତା ଗଣମାଧ୍ୟମକୁ କହିଥିଲେ, ନବୀନ ଆମର ବଳ, ହାରଜିତ ଲାଗି ରହିଛି, ଲୋକଙ୍କ ପାଇଁ ବିଜେଡି ଲଢ଼ିବ, ସମ୍ପର୍କ ଯୋଡ଼ିବ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ଜନମତକୁ ଆମେ ସମ୍ମାନ ଦେଉଛୁ। ପରାଜୟ ନେଇ ମୁଖ୍ୟମନ୍ତ୍ରୀ କାଲି ଭଳି ଆଜି ବି ନେତାମାନଙ୍କ ସହ ସମୀକ୍ଷା କରିଥିଲେ। ପରାଜୟ କାରଣ ସମୀକ୍ଷା ପାଇଁ ଏକ କମିଟି ଗଠନ କରାଯାଉଛି। ନବୀନ ବାବୁ ଆମର ସର୍ବୋଚ୍ଚ ନେତା ଥିଲେ ଓ ରହିବେ। ସେ ହିଁ ଦଳର ନେତୃତ୍ୱ ନେଉଛନ୍ତି। ଦଳର ନେତା ଯାହା କହିବେ, ସେହି ଅନୁସାରେ ହିଁ ସମସ୍ତେ କାମ କରୁଛନ୍ତି ଓ କରିବେ। ନବୀନଙ୍କ ଉପସ୍ଥିତି ହିଁ ଏକମାତ୍ର କାମ୍ୟ। ଆଉ କିଏ ରହିବେ ନ ରହିବେ ତାର ଗୁରୁତ୍ୱପୂର୍ଣ୍ଣ ନାହିଁ।
ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ। କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ସମସ୍ତଙ୍କୁ ସେ କହିଲେ, 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି, ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା କରି ଜଣାଇବେ। ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ୍ ସେଇଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ୍ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction. ସେ ତାଙ୍କ ଡିରେକ୍ସନ୍ ହିଁ କାମ ହେଉଛି।
ନବୀନ ବାବୁ ସବୁ ଜିଲ୍ଲାର ନେତା ବିଧାୟକଙ୍କୁ ଡାକି ଆଲୋଚନା କରିବେ। ବୈଠକରୁ ବାହାରି ପ୍ରକାଶ ବେହେରା କହିଥିଲେ, ଜନସେବା ଜାରି ରଖିବାକୁ ନବୀନ ବାବୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ କମିଟି ଗଠନ ହେବ। ବୈଠକରେ ଦେବୀପ୍ରସାଦ ମିଶ୍ର, ସଞ୍ଜୟ କୁମାର ଦାସବର୍ମା, ଅଶୋକ ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରୀତି ରଞ୍ଜନ ଘଡ଼ାଇ, ପ୍ରଦୀପ ମାଝୀ, ପଦ୍ମନାଭ ବେହେରା, ବିକ୍ରମ ଆରୁଖ, ବୈଷ୍ଣବ ରାଉତରାୟ, ପ୍ରଭୁ ଜାନି, ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ ନବୀନ ଆଲୋଚନା କରିଥିଲେ। ଏହାପରେ ପୁଣି ରାତିରେ ପରାଜିତ ସାଂସଦ ପ୍ରାର୍ଥୀଙ୍କ ସହ ନବୀନ ବୈଠକ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।